ଢେଙ୍କାନାଳ ଗଁଦିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ନିଜର ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ଶ୍ରୀଯୁକ୍ତ ପ୍ରଧାନ ଢେଙ୍କାନାଳ ଗସ୍ତରେ ଆସି ବିଜେପି ସରକାରଙ୍କର ଜନହିତକର ଯୋଜନାଗୁଡ଼ିକୁ କହିବା ସହିତ କିପରି ବିଜେପିକୁ ନିର୍ବାଚିତ କରାଯାଇପାରିବ ସେ ସମ୍ପର୍କରେ ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଦେଖନ୍ତୁ, ଦେଶର ଗରିବ ଲୋକମାନେ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗ ଲୋକମାନଙ୍କର, ଦଳିତ, ଆଦିବାସୀ, ପଛୁଆ, ମହିଳା, ଯୁବକ, ଏ ସମସ୍ତଙ୍କର ଆଜି ଆସ୍ଥାର କେନ୍ଦ୍ର ବିଶ୍ୱର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି। ତାଙ୍କ ଶାସନର 9 ବର୍ଷର ସେବା ସମର୍ପଣ, ସୁଶାସନର, ଗରିବ କଲ୍ୟାଣର 9 ବର୍ଷ ପୁରା ହେଇଛି। ଆଜି ଦେଶ ପୁରା ମନ ବନେଇ ସାରିଛି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କାରଣରୁ ବିଶ୍ୱରେ ଆଜି ଭାରତର ସମ୍ମାନ ବଢ଼ିଛି, ଆମ ଦେଶର ଗୌରବ ବଢ଼ିଛି। କେବଳ ଦେଶ ନୁହେଁ, ବିଶ୍ୱ ସ୍ତରରେ ନୁହେଁ, ଆମ ଓଡ଼ିଶା ଭଳିଆ ରାଜ୍ୟରେ ବି ଅନେକ କାମ ହୋଇପାରିଛି। ଆଗ ଓଡ଼ିଶା ଭଳିଆ ରାଜ୍ୟକୁ ଯେତିକି ଆର୍ଥିକ ଅନୁଦାନ ମିଳୁଥିଲା, ତାଠୁ ଢେର ଗୁଣ ଅଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଢାଞ୍ଚାଗତ କାମ କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରିୟାନ୍ୱୟନ ହେଉଛି। ରେଳ ଲାଇନ୍, ରାସ୍ତା, ଏୟାରପୋର୍ଟ, ପାଇପ୍ ଲାଇନ୍, ବୃହତ ପ୍ରକଳ୍ପ, ବିଜୁଳି ଉତ୍ପାଦନ କେନ୍ଦ୍ର, ସାର କାରଖାନା, ବନ୍ଦର, ଏସବୁ ଆଜି ଏଠି ଆରମ୍ଭ ହେଇଛି। ତା ଛାଡ଼ିକି ଓଡ଼ିଶା ଭଳିଆ ରାଜ୍ୟର ଖଣି ଖଦାନ ଆଗ ସରକାରମାନେ ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ଏମାନେ ପୁଞ୍ଜିପତିମାନଙ୍କୁ ବିନା ପଇସାରେ ଟେକି ଦେଉଥିଲେ। ନରେନ୍ଦ୍ର ମୋଦି ଆସିବା ପରେ ନିୟମ ପରିବର୍ତ୍ତନ କରିକି ସ୍ଥାନୀୟ ଲୋକମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ସେ ଟଙ୍କାକୁ ନିୟମ ବନେଇଲେ ରହିବା ପାଇଁ। ଏ ଟଙ୍କା ଆଉ ଦିଲ୍ଲୀ ଯିବ ନାହିଁ। ଆଗ ତ ବିନା ମୂଲ୍ୟରେ ପୁଞ୍ଜିପତିମାନଙ୍କୁ ଦିଆଯାଉଥିଲା, ଏବେ ନିଲାମ ହେବ। ଏ ଟଙ୍କା ଦିଲ୍ଲୀ ଯିବନି, ଏ ଟଙ୍କା ଓଡ଼ିଶାରେ ରହିବ। ଆଜି ଲକ୍ଷାଧିକ ଟଙ୍କା ବାର୍ଷିକ ଅନୁଦାନ ମୋଦି ସରକାରଙ୍କର ରିଫର୍ମ କାରଣରୁ ଏଇଠି ହେଇଛି। କିନ୍ତୁ ଏଇଠି ଗୋଟେ ଅପାରଗ 23 ବର୍ଷର ଶାସନ ଥିବା କାରଣରୁ ମୁଁ ଯଦି ଗଁଦିଆ ବ୍ଲକରେ ମନେ ପକାଏ, ଏଇଠି ଜଳ ଚାଷ ଚାଷୀ ଅଞ୍ଚଳ, ରେଙ୍ଗାଳି ଜଳସେଚନ ପ୍ରକଳ୍ପର ରାଇଟ୍ କେନାଲ ଏ ଅଞ୍ଚଳରେ ଯାଇଛି। ବୁନ୍ଦିଏ ବି ପାଣି ଏ ଅଞ୍ଚଳରେ ବିଗତ 23 ବର୍ଷରେ ମାଡ଼ିଲା ନାହିଁ। ଯେଉଁମାନେ ଏ କେନାଲ ଦୁର୍ନୀତିରେ ମୁଖ୍ୟ ପୁରୋଧା ଥିଲେ, ସେଇମାନେ ଆଜି ଶାସକ ଦଳର ବଡ଼ ପଣ୍ଡା। ଆଜି ଯେଉଁମାନେ ନୀତି ନିର୍ଦ୍ଧାରଣ କରିଥାନ୍ତେ, ସେମାନେ ଆଜି ଦୁର୍ନୀତିର ନାୟକ ହେଇଛନ୍ତି। ଏଠିକାର ଅଧିକାରୀମାନଙ୍କ ଘରେ ବିଗତ 6 ମାସରେ ତଳତଳିଆ କର୍ମଚାରୀମାନଙ୍କ ଘରେ 100ରୁ ଅଧିକା କୋଟି ଟଙ୍କା ଜବତ ହେଇଛି। ଏ ଜବତ ସେମାନେ ଦୁର୍ନୀତି କରିବାର ଏଇ ପାଇଁ ଦୁଃସାହସ କଲେ, କାରଣ ତାଙ୍କର ତୃତୀୟ ମହଲା ସାଙ୍ଗେ ସମ୍ପର୍କ ଅଛି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ସାଙ୍ଗେ ସମ୍ପର୍କ ଅଛି। ଏ କଥା ଆମେ କହୁନୁ, ଗଣମାଧ୍ୟମ ଓଡ଼ିଶାର ସେ ଫଟୋକୁ, ସାମାଜିକ ଗଣମାଧ୍ୟମ ସେ ଫଟୋକୁ ଆଜି ଘରେ ଘରେ ପହଞ୍ଚେଇଛି। ପରିବର୍ତ୍ତନ କ୍ଷଣ ଆସିଲାଣି। ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା, ଏଇଟା ମୋର ପୁରା ଭରସା ଅଛି ଓଡ଼ିଆ ଲୋକମାନେ ଏଥର କରିବେ। ଆଜି ମୋତେ ସୌଭାଗ୍ୟ ମିଳିଥିଲା ଏ ଅଞ୍ଚଳକୁ ଆସିବା ପାଇଁ। ଦେଖନ୍ତୁ, କପିଳାସର ପ୍ରକଳ୍ପ ଭାରତ ସରକାରଙ୍କ ASI, archaeology survey of ଇଣ୍ଡିଆର ମାର୍ଫତରେ ଚାଲୁଛି। ମୁଁ ଆଜି ସେଠିକି ଦର୍ଶନ କରିବା ପାଇଁ ଯାଇଥିଲି। ସ୍ଥାନୀୟ ଅଧିକାରୀମାନେ, ଏଏସ୍ଆଇର ଅଧିକାରୀମାନେ ଥିଲେ। ଖୁବ୍ ଶୀଘ୍ର ମୁଁ ଗୋଟିଏ ଏଏସ୍ଆଇର ଆଉ ସଂସ୍କୃତି ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ ଏଠିକି ପଠେଇବି। 1400 1500 ଶତାବ୍ଦୀର ଇଏ ପୁରାତନ କୀର୍ତ୍ତିରାଜି ଆହୁରି କେଉଁ ଭଳିଆ ଭବ୍ୟ, ସୁନ୍ଦର, ଆଧ୍ୟାତ୍ମିକତାରେ ଭରି ଉଠିବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଜି ସେଠିକାର ସେବାୟତ ବନ୍ଧୁମାନେ ମୋତେ ଦାୟିତ୍ୱ ଦେଲେ ଗୋଟିଏ ସଂସ୍କୃତ ବିଦ୍ୟାଳୟ କରିବା ପାଇଁ। ଖୁବ୍ ଶୀଘ୍ର ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟର ଡାଇରେକ୍ଟରଙ୍କୁ ବି ମୁଁ ଏଠିକି ପଠେଇବି। ସେ ଏଠି ସ୍ଥାନୀୟ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ ଆଲୋଚନା କରିବେ। ବିକାଶ ବି ହେବ, ଆଧ୍ୟାତ୍ମିକତା ବି ବଢ଼ାଯିବ।
ଢେଙ୍କାନାଳରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।